ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ନୂତନ ପୋର୍ଟାବୁଲ ମେଡିକାଲ ଉଦ୍ଘାଟିତ। ଏହି ଅବସରରେ ସ୍ଥାନୀୟ ସାଂସଦ ରମେଶ ମାଝୀ ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସମେତ ମେଡିକାଲ କର୍ତ୍ତୃପକ୍ଷମାନେ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସ୍ୱାଭିମାନ ଅଞ୍ଚଳରେ ମେଡିକାଲ ହେବା ପରେ ଲୋକେ ସୁବିଧା ପାଇବେ।
ଇଣ୍ଡୋ ଆମେରିକା ଏବଂ ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ ଆଜି ଚିତ୍ରକୋଣ୍ଡାର ବଡ଼ପଡ଼ାଠାରେ 50 ବେଡ଼ର ଏକ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଯେ ଚିତ୍ରକୋଣ୍ଡା ଅଞ୍ଚଳର, ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଏଭଳି ଯେଉଁ ପଦକ୍ଷେପ ନିଆହେଇଛି, ଏତେ ସୁନ୍ଦର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 50 ଶଯ୍ୟା ବିଶିଷ୍ଟ ଯେଉଁ ଡାକ୍ତରଖାନା ହେଇଛି, ଏ ଅଞ୍ଚଳର ସାଧାରଣ ଗରିବ ଆଦିବାସୀ ଜନସାଧାରଣ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ଆଜି ଇଣ୍ଡୋ ଆମେରିକା ହେଲ୍ଥ ମେଡ଼ିକାଲ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କ ତରଫରୁ ଆଜି ଜଏଣ୍ଟ ଭାବରେ ଯେଉଁ ବଡ଼ପଡ଼ାଠାରେ ଯେଉଁ ହସ୍ପିଟାଲଟି ଉଦ୍ଘାଟନ ହେଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ସ୍ୱାଭିମାନ ଅଞ୍ଚଳ ପାଇଁ ଏ ଯେଉଁ ଯୁଗାନ୍ତକର ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଆମେ ଇଏ ସ୍ୱାଭିମାନ ଅଞ୍ଚଳ ଭାଇ ଭଉଣୀମାନେ କୃତଜ୍ଞତା ଜଣାଉଛୁ ଆଉ କୋଟି କୋଟି ପ୍ରଣାମ ବି ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳିଆ ପଦକ୍ଷେପ ନେଇଛନ୍ତି। ଏ ହସ୍ପିଟାଲଟି ଏତେ ଶୀଘ୍ର ହେବ ବୋଲି ମଧ୍ୟ ଆମେ ସ୍ୱପ୍ନରେ ଭାବିନଥିଲୁ। ଯୁଦ୍ଧକାଳୀନ ଭିତରେ ଗୋଟେ 20-25 ଦିନ ଭିତରେ ଏଇଭଳିଆ ଗୋଟେ ଅନୁଷ୍ଠାନଟା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ ହେଇକି ରହିବୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରାକ୍ ପ୍ରସ୍ତୁତି। ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ଗଣିଆ ବଡ଼ମୂଳ ମା ରାଉଳଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ରଥକାଠ କାଟିବା ପାଇଁ ଅନୁମତି ମାଗି ଶ୍ରୀମନ୍ଦିର ପ୍ରଶାସନର ଏହି ଟିମ୍ ପୁରୀ ଫେରିଯାଇଛନ୍ତି। କଳାହାଣ୍ଡି ଓ କନ୍ଧମାଳ ସୀମାରୁ ବିଶାଖାପାଟଣାକୁ ଶିଶୁ ଓ ଯୁବତୀଙ୍କୁ ଦାଦନ ଖଟିବା ଲାଗି ଚାଲାଣ କରାଯାଉଥିବା ବେଳେ ଧରାଯାଇଛି। ଆଇପିସିଏସ୍ କର୍ମଚାରୀ ଓ କେସିଙ୍ଗା ପୁଲିସ ଦ୍ୱାରା ଉଦ୍ଧାର କରାଯାଇଛି। 3 ଜଣ ସର୍ଦ୍ଦାରଙ୍କୁ ଅଟକ ରଖାଯାଇଥିବା ବେଳେ 4 ଜଣ ପୁଅ, 8 ଜଣ ନାବାଳିକା ଓ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା କାର୍, ଜଣେ ମୃତ, 4 ଗୁରୁତର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବୋରିଆ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର ଆହତଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୃତକଙ୍କୁ ଉଦ୍ଧାର କରାଯାଇଛି। କଟକ ସିଡିଏ ଫାସିଦିଆ ନଦୀପଠାରୁ ଏସ୍ସିବି ମେଡିକାଲର ପିଜି ଡାକ୍ତରଙ୍କ ମୃତଦେହ ଉଦ୍ଧାର। ମୃତ ଡାକ୍ତରଙ୍କ ନାଁ ହେଲା ଜଗନମୋହନ ସେଠୀ। ସେ ସର୍ଜରୀ ବିଭାଗର ଶେଷ ବର୍ଷର ଛାତ୍ର ଥିଲେ। ଘରୋଇ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି।
କିନ୍ତୁ ବର୍ତ୍ତମାନ ସକାଳ 8:30, 9ଟା ପରେ ଖବର ମିଳିଲା ଯେ ନଈ ମଝିରେ ଗୋଟେ ଲୋକେସନ୍ ଦେଖିଲା ପରେ ଦେଖିଲା ବେଳକୁ ଡେଡ଼୍ ବଡ଼ିଟା ପଡ଼ିଛି। ଯାହା ଲୋକାଲ ଇଏରୁ ଜଣାପଡ଼ୁଛି, ସେ ମେଡ଼ିକାଲ ଷ୍ଟୁଡେଣ୍ଟ ଜଣେ, ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ତାଙ୍କର ବାପା ମା ଆସି ପହଞ୍ଚନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, ଯାହା ପୋଲିସ ଡିସିସନ୍।
ମିଳିଲା ସବୁ ଦେଖି ଚିଠି ଫିଟି ଗୁଡ଼ାଏ ମିଳିଛି, ଇଞ୍ଜେକ୍ସନ ସିରିଞ୍ଜ ବି ମିଳିଛି।
ହଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି, ଜଣାପଡ଼ିବ। ଆଇଆଇସି କି ଆମ ଥାନା ଅଫିସର ଯିଏ ଅଛନ୍ତି।
ସକାଳୁ ଥିଲେ, କ'ଣ ଦେଖିছে ପାଖରେ ସବୁ ମିଳିଛି?
ଗୋଟେ ବ୍ୟାଗର ଭିତରେ ସିରିଞ୍ଜ ଆଉ ମାନେ ଚିଠି ବହୁତ ଥିଲା ଆଉ କାଗଜପତ୍ର କିଛି ଥିଲା। ଚପଲ ବହୁତ ଡିଷ୍ଟାନ୍ସରେ ପଡ଼ିଥିଲା ଆଉ ମୁହଁ ତଳକୁ ପଡ଼ିକିରି ବାସ୍ ବଡ଼ିଟା ପଡ଼ିଥିଲା।
କୋର୍ଟଙ୍କ ରାୟ ପରେ ମଧ୍ୟ ଥମିବାର ନାଁ ଧରୁନି ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ତପସ୍ୱିନୀଙ୍କ ମାସିକ ଭରଣ ପୋଷଣ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ବିଳମ୍ବ ହୋଇଥିବାରୁ ଥାନାରେ ଏତଲା ଦେଇଛନ୍ତି ତପସ୍ୱିନୀ। 17,000 ଦେବା ଲାଗି କୋର୍ଟ ରାୟ ଦେଇଥିଲେ।
ଆଜି ମୁଁ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ଆଜି ତପସ୍ୱିନୀଙ୍କ ନିକଟକୁ ଯାଇଥିଲି। ଯେହେତୁ ଡକ୍ଟର ସୁମିତ 17,000 ଟଙ୍କା 10 ତାରିଖ ଥିଲା ପଇଠ କରିବା ପାଇଁ ଜିଲ୍ଲା ଜଜଙ୍କ ରାୟ ପ୍ରକାରେ, କିନ୍ତୁ ସେ ପଇଠ ନ କରିବା ଯୋଗୁଁ ଆଜି ତା ବିରୁଦ୍ଧରେ Section 28 of PWDV Act ଏବଂ 125(3) CrPC ପ୍ରକାରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛୁ ଏବଂ ସେଥିରେ ଆମେ ସମନ ଏବଂ ବିଲ୍ଡାବଲ୍ ପାଇଁ ପ୍ରେୟାର କରୁଛୁ। କାରଣ ଆଜି ଆମେ ଡକ୍ଟର ସୁମିତ ଦୀର୍ଘ ଦିନର ଅନ୍ତର୍ଧ୍ୟାନ ପରେ ଆଜି ଆମେ ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତକୁ ଦେଖିବାକୁ ପାଇଲୁ। ତାହା ଦେଖି ତପସ୍ୱିନୀ ଅତ୍ୟନ୍ତ ଖୁସି ହୋଇଯାଇଛି, କାରଣ ତ ଡକ୍ଟର ସୁମିତ ଟିକେ ହେଲ୍ଦି ହେଇଯାଇଛନ୍ତି ଏବଂ ଭଲ ଦିଶୁଛନ୍ତି। ତାହା ଦେଖି ବହୁତ ଖୁସି ଲାଗିଲା ଏବଂ ତପସ୍ୱିନୀ ଆଶାୟୀ ଆଗକୁ କିପରି ସେମାନଙ୍କର ବିବାହ ବୈବାହିକ ଜୀବନ କିପରି ଏକତ୍ରିତ ହେବ ଏବଂ ସୁଦୃଢ଼ ହେବ। ଆଜି ସେ ତପସ୍ୱିନୀ ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ଡକ୍ଟର ସୁମିତ ଯେଉଁ ଦେହ ଖରାପ ଥିଲା, ପ୍ରକୃତ କିଛି ନାହିଁ, ଏକଦମ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଗଣମାଧ୍ୟମ ଦ୍ୱାରା ଦେଖି ଜାଣିବାକୁ ପାଇଲେ।